ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଆଉ ସେଇଟା ହେଉଛି ବହୁତ ଦେଶୀ ଆଇଟମ୍ ଗୋଟେ। ତ ମୁଁ ଜାଣିଛି ଆପଣ ସମସ୍ତେ କରୁଥିବେ ମଧ୍ୟ, କିନ୍ତୁ ମୋତେ ମୋର 2 ଜଣ ସାଙ୍ଗମାନଙ୍କର ଫରମାଇଶ ଥିଲା ଯେ ସେଇ ଆଇଟମ୍ଟି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଇଥିପାଇଁ ଭାବିଲି ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ହେଉଛି ମୁଢ଼ି ମୁଆଁ। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ଲୋକମାନେ ମୁଢ଼ିକୁ କେତେ ପସନ୍ଦ କରନ୍ତି, ଆଉ ମୁଢ଼ି ମୁଆଁ ବି ବହୁତ ପସନ୍ଦ ସମସ୍ତଙ୍କୁ। ତ ମୁଁ କେମିତି କରୁଛି ମୁଢ଼ି ମୁଆଁ? ମୁଢ଼ି ମୁଆଁ କରିବା ବହୁତ ଇଜି, ବଟ୍ ତାର କେମିତି ପ୍ରୋସେସରେ କରୁଛେ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ମୁଁ ମୁଢ଼ି ମୁଆଁ କେମିତି ପ୍ରସ୍ତୁତ
ମୁଁ ଗୋଟେ କଡ଼େଇ ନେଇଯାଇଛି ଗ୍ୟାସ୍ ଉପରେ ବସେଇକି। ସେଇଟା ହେଉଛି ଟଉ କଡ଼େଇ, ଯେଉଁଟା କୁହନ୍ତି ଆମର ଏପଟେ କୁହନ୍ତି ଟଉ କଡ଼େଇ। ପୁରା ବହୁତ ଭଲ ଭାବରେ ସେଇଟା ଟିକେ ମୋଟା ଥାଏ, ତ ସେଥିରେ କଲା ମାନେ ଯେକୌଣସି ରେସିପି ବହୁତ ଭଲ ଭାବରେ ହୁଏ। ସେଇଥିପାଇଁ ଏଇ କଡ଼େଇଟାକୁ ମୁଁ ଏଠି ବ୍ୟବହାର କରିଛି। ଆଉ ଏଇ କଡ଼େଇରେ ଦେଖୁଛନ୍ତି, ବର୍ତ୍ତମାନ ମୁଁ କିଛି ଗୁଡ଼ ଦେଲି, ବା ଭେଲି ଗୁଡ଼ ଯେଉଁଟା କୁହନ୍ତି, ଯେଉଁଟା ମାର୍କେଟରେ ସବୁ ଗ୍ରୋସରୀ ଷ୍ଟୋରରେ ଆଭେଲେବଲ୍ ଥାଏ। ଆଉ ମୁଁ କିଛି ଜଷ୍ଟ ଟିକେ ହାଲକା ପାଣି ନେଇଗଲି, ତା ଦେହରେ ଗୁଡ଼ ଦେଇଦେଲି। ଗୁଡ଼ ଦେଲା ପରେ ଦେଖୁଛନ୍ତି କେତେ ଭଲ ଭାବରେ ସେ ମୋଲ୍ଟ ହେଉଛି, ତ ପୁରା ଫୁଲି ଯାଉଛି ସେଟା। ଆଉ ବହୁତ ଭଲ ଭାବରେ ଯେତେବେଳେ ମୋଲ୍ଟ ହେବ ସେତେବେଳେ ଏମିତି ସବୁ ହୁଏ, ଏମିତି ତା'ର ଟେକ୍ସଚର୍ଟା ଥାଏ। ତ ଦେଖୁଛନ୍ତି ବହୁତ ଭଲ ଭାବରେ ହେଇ ଆସିଲାଣି ଗୁଡ଼। ବର୍ତ୍ତମାନ ଗୁଡ଼ ବହୁତ ଭଲ ଭାବରେ ଯେହେତୁ ହେଇଯାଇଛି, ତା ଦେହରେ ମୁଁ କିଛି ବାଦାମ ପକାଇ ନେବି। ବର୍ତ୍ତମାନ ବାଦାମ ଦେଖନ୍ତୁ ପକାଇ ନେଲି। ଆଉ ବର୍ତ୍ତମାନ ଟିକେ ଚେକ୍ କରିଦେବା ଆଉ ଥରେ ଭଲ କି ହେଇଛି କି ନାହିଁ ଗୁଡ଼। ଗୁଡ଼ କେମିତି ଚେକ୍ କରିବେ ସେଇଟା ଦେଖନ୍ତୁ, ଏଇଥିରୁ କିଛି ଡ୍ରପ୍ ନେଇକି ତାକୁ ଗୋଟେ ଗିନାରେ ପାଣି ରଖିକି ସେଇଥିରେ ଏମିତି ଦେଇଦେଲେ ଜଣାପଡ଼ିବ ଗୁଡ଼ଟା ଭଲ ହେଲାଣି କି ନାହିଁ। ତାକୁ ଧରିଲା ମାନେ ସେ ଗୋଲ ଟାଇପ୍ର ହେଇଯିବ। ବର୍ତ୍ତମାନ ହେଇ ଆସିଲାଣି। ତ ଏଥିରେ ଜଷ୍ଟ ଟିକେ 2 ଡ୍ରପ୍ ୟା 3 ଡ୍ରପ୍ କିଛି ଲେମ୍ବୁ ନେଇଯାଇଛି, ଲେମ୍ବୁକୁ ଚିପୁଡ଼ି ଦେଲି। ବାସ୍ ସେଟାକୁ ଭଲ ଭାବରେ ଗୋଳେଇ ସାରିକି ତା ଦେହରେ ମୁଢ଼ି ଦେଇଦେବା ଆମେ। ମୁଢ଼ିକୁ ଆପଣମାନେ ଦେଇଦେବେ। ଦେଖୁଛନ୍ତି ବହୁତ ଭଲ ଭାବରେ ତାକୁ ଗୋଳେଇ ନେବେ। ଆଉ ଗୁଡ଼ ଅଧିକା ହେଲା କି କ'ଣ ସେଟା ଆପଣମାନେ କରିଲା ସମୟରେ ହିଁ ଜାଣିପାରିବେ। ତ ଏଠି ଦେଖୁଛନ୍ତି କିଛି ଭଜା ରାଶି ମୁଁ ରଖିଥିଲି, କଞ୍ଚା ରାଶିକୁ ଟିକେ ସମୟ ଭାଜି ନେଇଥିଲୁ, ତାକୁ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ ବହୁତ ଭଲ ଭାବରେ ସେ ହେଇଗଲାଣି। ଏଇଟା ଆକ୍ଚୁଆଲି ବହୁତ ଗୁଡ଼ ହେଇଗଲା, ତ ଏଠି ବର୍ତ୍ତମାନ କିଛି ମୁଢ଼ି ମଧ୍ୟ ମୁଁ ଆଉ ଟିକେ ଆଡ଼୍ କରିଦେଲି, କାହିଁକିନା ବହୁତ ଗୁଡ଼ ହେଲେ ବି ପ୍ରୋବ୍ଲେମ୍, ତ ସେଥିପାଇଁ। ଦେଖୁଛନ୍ତି ବହୁତ ଭଲ ଭାବରେ ହେଇଗଲାଣି। ତାକୁ ଗୋଳେଇବାକୁ ପଡ଼ିବ, ଲଗାତାର ତାକୁ ଚଲେଇବାକୁ ପଡ଼ିବ, ଅଦରୱାଇଜ୍ ସେ ତଳେ ଲାଗିଯିବ। ଦେଖୁଛନ୍ତି ବହୁତ ଭଲ ଭାବରେ ସେ ହେଇ ଆସିଲାଣି। ଆପଣ ଯଦି ଚାହିଁବେ ୟା ଦେହରେ କିଛି ନଡ଼ିଆର ସ୍ଲାଇସେସ୍ ଆଡ଼୍ କରିପାରିବେ, ବଟ୍ ମୁଁ ସେଟାକୁ ସ୍କିପ୍ କରିଦେଇଛି। ଦେଖୁଛନ୍ତି ଏମିତି ଗୋଲ କରିବ, ମାନେ ଯେତେବେଳେ ଏଇଟା ଗରମ ଥିବ ନା, ତାକୁ ଆମେ ଜଷ୍ଟ ଗ୍ୟାସ୍ରୁ ଓହ୍ଲେଇବା, ଓହ୍ଲେଇ ସାରିକି ଗୋଟେ କଂସାରେ ଆମେ ପାଣି ରଖିବା କିଛି, ସେ ପାଣିରେ ହାତ ବୁଡ଼େଇ ବୁଡ଼େଇ ସାଙ୍ଗେ ସାଙ୍ଗେ ଏଇଟା କଲେ ଯାଇକି ସେ ଗୋଲ ସେପ୍ଟା ଆସେ। ଯଦି ଆମେ ତାକୁ କିଛି ସମୟ ରଖିଦେବା ତାହେଲେ ତା'ର ଗୋଲ ସେପ୍ ଆସିବନି, ବହୁତ ବେକାର ହୁଏ ଆଉ ଭଲ ଭାବରେ ହେଇପାରେନି, ସେଟା ଧରେନି, ତା ଯେଉଁ ବଣ୍ଡ ହୁଏ ଏକଦମ ବାନ୍ଧି ହେଇକି ଯେଉଁ ରହେ ସେଟା ଭଲ କି ହେଇପାରେନି। ଦେଖୁଛନ୍ତି ଏମିତି କେତେ ଗୁଡ଼େ ଆମେ ସବୁ ବନେଇଦେଲୁ। ଆକ୍ଚୁଆଲି ମୋ ମା ଆଉ ମୁଁ ମିଶିକି ବନଉଥିଲୁ, ତ ଏଥିପାଇଁ ଦେଖୁଛନ୍ତି ଏଇଠି ବହୁତ ସାରା ଏକା ସହିତ ଆମେ ବନେଇଦେଲୁ। ଆପଣ ଏମିତି ଘରେ ମୁଢ଼ି ମୁଆଁ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଜାଣିଛି ଆପଣ ସମସ୍ତଙ୍କୁ ମୁଢ଼ି ମୁଆଁ ନିଶ୍ଚୟ ବହୁତ ପସନ୍ଦ। ଏ ଭିଡ଼ିଓଟା ବନେଇବାର ରିଜନ୍ ହେଲା ଏଇଟା ବହୁତ ସହଜ ଏ ରେସିପିଟି, କିନ୍ତୁ ସମସ୍ତେ ମୋତେ ବହୁତ ଜଣ କହିଲେ ଯେ ଆକ୍ଚୁଆଲି ଏ ଯେଉଁ ବଣ୍ଡ ହେଇକି ରହେ ନା, ଯେଉଁ ବାନ୍ଧି ହେଇକି ରହେ ମୁଢ଼ିଟା, ମୁଢ଼ି ମୁଆଁଟା, ତ ସେଇଟା କେମିତି ହୁଏ।
ଆକ୍ଚୁଆଲି ବହୁତ ଜଣଙ୍କର ସେମିତି ଛାଡ଼ି ଛାଡ଼ିଯାଏ, ଭଲ କି ହୁଏନି। ତାର ଗୋଟେ ଟିପ୍ସ ହେଲା, ଯଦି ଆପଣ 2-3 ଡ୍ରପ୍ ଦେଇ ଦେଉଛନ୍ତି ଲେମ୍ବୁର ରସ, ତାହେଲେ ବହୁତ ଭଲ ଭାବରେ ସେଇଟା ବାନ୍ଧି ହେଇକି ରହିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ପୁରା ଏମିତି ଗୋଲ ହେଇକି ରହିବ। ତ ଆକ୍ଚୁଆଲି ମୁଢ଼ି ମୁଆଁର ସେପ୍ ହେଲା ଗୋଲ ହେଇକି ରହିବ, ଯଦି ଭାଙ୍ଗିଯିବ ଭଲ ଲାଗିବନି। ତ ସେଇଥିପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଉପାୟ। ଆପଣ ଯଦି ପାରୁଛନ୍ତି 2-4 ଡ୍ରପ୍ ଲେମ୍ବୁ ଦେଇଦିଅନ୍ତୁ, ବହୁତ ଭଲ ଭାବରେ ହେବ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।